ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଆ ପ୍ରବନ୍ଧ କୁମ୍ଭମେଳାର ଐତିହାସିକ ପୌରାଣିକ ଗାଥା ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଶୁଣିବା ଏହି କୁମ୍ଭମେଳାର ଐତିହାସିକ ଓ ପୌରାଣିକ ଗାଥା। କୁମ୍ଭମେଳା ଭାରତୀୟ ସନାତନ ସଂସ୍କୃତି ଭଳି ବହୁ ପୁରାତନ। ଏହା ପ୍ରତି 12 ବର୍ଷରେ ପ୍ରୟାଗର ତ୍ରିବେଣୀ ସଙ୍ଗମରେ କୁମ୍ଭମେଳା ହୁଏ, ଯାହାକୁ ପୂର୍ଣ୍ଣ କୁମ୍ଭମେଳା କୁହାଯାଏ। 144 ବର୍ଷରେ ମହାକୁମ୍ଭ ମେଳା ଅନୁଷ୍ଠିତ ହୁଏ। ପୌରାଣିକ କାହାଣୀ ଅନୁସାରେ ଦେବତାଙ୍କ ମିଳିତ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା। ଅସୁରଠାରୁ ଅମୃତକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଗୁରୁ ବୃହସ୍ପତି ଯୋଜନା ପ୍ରସ୍ତୁତ କଲେ। ସେଥିପାଇଁ ସେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତଙ୍କୁ ପଠାଇଲେ। ଜୟନ୍ତଙ୍କୁ ସହଯୋଗ କରିବା ପାଇଁ ଚାରିଜଣ ଦେବତା ତାଙ୍କ ସହ ଯୋଗ ଦେଲେ। କଳସରେ ଥିବା ଅମୃତର ସୁରକ୍ଷା, ଅମୃତ ଯେପରି ଚହଲି ନଯାଉ, ସେଥିପାଇଁ ଚନ୍ଦ୍ରକୁ ପଠାଗଲା। ଜୟନ୍ତଙ୍କ ସହିତ ନିଜେ ଗଲେ ସୂର୍ଯ୍ୟ ଦେବତା। ତାଙ୍କର କାମ ଥିଲା କଳସକୁ ଯେକୌଣସି କ୍ଷତିରୁ ରକ୍ଷା କରିବା, ଅର୍ଥାତ୍ ପାତ୍ର ଯେପରି ଭାଙ୍ଗି ନଯାଉ। ଶନି ଜୟନ୍ତଙ୍କ ଉପରେ ନଜର ରଖିବା କାର୍ଯ୍ୟରେ ନିୟୋଜିତ ହେଲେ। ବୃହସ୍ପତି ନିଜେ ରାକ୍ଷସଙ୍କୁ ଅଟକାଇବା କାମରେ ନିୟୋଜିତ ହେଲେ। ଜୟନ୍ତ ଲୋଭରେ ଆସି ଯେପରି ସବୁ ଅମୃତ ପିଇ ନ ଦିଅନ୍ତୁ, ସେଥିପାଇଁ ଏପରି ଯୋଜନା ଦେବତାମାନେ ପ୍ରସ୍ତୁତ କରିଥିଲେ। କିନ୍ତୁ ଅସୁରମାନେ ଅମୃତ ପାଇବା ପାଇଁ ଜୟନ୍ତଙ୍କ ପଛରେ ଗୋଡ଼ାଇଥିଲେ। ସଂଘର୍ଷ ମଧ୍ୟ ହୋଇଥିଲା। ଦେବତାମାନେ ଅସୁରଠାରୁ ଅମୃତ ଚୋରାଇ ଆଣିଲେ ସତ, କିନ୍ତୁ ସଂଘର୍ଷ ସମୟରେ ଚାରି ବୁନ୍ଦା ଅମୃତ ପୃଥିବୀ ଉପରେ ପଡ଼ିଗଲା। ଯେଉଁଠାରେ ଅମୃତ ପଡ଼ିଗଲା, ସେହି ଚାରୋଟି ସ୍ଥାନ ହେଉଛି ପ୍ରୟାଗ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକ। ଅନ୍ୟ ଏକ ବିଷୟ ହେଉଛି, ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ଗୋଟିଏ ବର୍ଷ ରୁହନ୍ତି। 12ଟି ରାଶି ଭ୍ରମଣ କରିବା ପାଇଁ ତାଙ୍କୁ 12 ବର୍ଷ ଲାଗିଥାଏ। ବୃହସ୍ପତିଙ୍କ ଗତି ଅନୁସାରେ 12 ବର୍ଷରେ ଥରେ ପ୍ରୟାଗର ତ୍ରିବେଣୀ ସଙ୍ଗମରେ କୁମ୍ଭମେଳା ହୁଏ, ଯାହାକୁ ପୂର୍ଣ୍ଣ କୁମ୍ଭ କୁହାଯାଏ। 12ଟି କୁମ୍ଭ ଅର୍ଥାତ୍ 144 ବର୍ଷରେ ଥରେ ମହାକୁମ୍ଭ ଅନୁଷ୍ଠିତ ହୁଏ। ଚଳିତ 2025 କୁମ୍ଭମେଳା ମହାକୁମ୍ଭ ଅଟେ। କୁମ୍ଭମେଳା ଭାରତ ଓ ଭାରତ ବାହାରେ ମଧ୍ୟ ଖୁବ୍ ପରିଚିତ। ଏହା ସନାତନ ଧର୍ମର ଏକ ବଡ଼ ପର୍ବ। ପଦ୍ମପୁରାଣ ଅନୁସାରେ କୁମ୍ଭମେଳା ସମୟରେ ସଙ୍ଗମ ସ୍ନାନ ମୋକ୍ଷ ପ୍ରଦାନ କରିଥାଏ। 2017 ମସିହାରେ ୟୁନେସ୍କୋ କୁମ୍ଭମେଳାକୁ ମାନବତାର ଅମୃତ ସାଂସ୍କୃତିକ ପରମ୍ପରା ସୂଚୀରେ ସାମିଲ କରିଛି।